ରହିବ। ଆରେ ବାବା, ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର আমার ଦାବି। ମଦ ଦୋକାନ ଖୋଲିବା
ପୁନର୍ନିର୍ମିତ କରିବା ଆମ ଦାବି। ମଦ ଫ୍ୟାକ୍ଟ୍ରି ବନ୍ଦ କରିବା ଆମ ଦାବି। ସମସ୍ତ ମଦ ଦୋକାନର ଲାଇସେନ୍ସ ରଦ୍ଦ।
ବବି ବଳବନ୍ତରାୟ, SUCI communist, Cuttack ଜିଲ୍ଲା କମିଟି ସଭ୍ୟ। ଆଜି ଆମେ ଏଠାରେ ବିକ୍ଷୋଭ ଅନୁଷ୍ଠିତ କରୁଛୁ। ବିଶେଷ କରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବନ୍ଦ ହେଇଥିବା 70ଟି ମଦ ଦୋକାନକୁ ପୁନର୍ବାର ଚାଲୁ କରିବେ, 3ଟି ମଦ କାରଖାନା, 4ଟି ମଦ ଡିପୋ ଖୋଲିବେ, ଏଇ ନିଷ୍ପତ୍ତିକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆକୁ ବିରୋଧ କରୁଛୁ। ତା ବଦଳରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ, ନିଶାମୁକ୍ତ କରନ୍ତୁ। ଯେଉଁ ଦାବି ବିଜେପି ସରକାର କ୍ଷମତାକୁ ଆସିଲା ବେଳେ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ, ଓଡ଼ିଶାକୁ ନିଶାମୁକ୍ତ କରିବେ, ଆଜି ଆମେ ସରକାରଙ୍କୁ ସେଇ ତାଙ୍କର ନିର୍ବାଚନୀ ଇସ୍ତାହାର ମନେ ପକାଇ ଦେଉଛୁ। ତା ବଦଳରେ ସରକାର ଯଦି କୃଷକମାନଙ୍କୁ ସାର ଯୋଗାଇ ଦେବେ, ସ୍କୁଲ କଲେଜ ଖୋଲିବେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ନାରୀମାନଙ୍କୁ ସୁରକ୍ଷା ଦେବେ, ଏଇଟା ଯଦି କରିବେ ତାହେଲେ ଆମେ ଜାଣିବୁ ପ୍ରକୃତରେ ଇଏ ଜନସାଧାରଣଙ୍କ ସରକାର। ଯେଉଁ ସରକାର ଦିନେ ଡିଣ୍ଡିମ ପିଟିଥିଲେ ଯେ କ୍ଷମତାକୁ ଆସିଲେ ଗୋଟେ ସାଧାରଣ ଲୋକର ଅନେକ ପରିବର୍ତ୍ତନ ହେବ, ସେ ସରକାର ପରିବର୍ତ୍ତନ ନୁହେଁ ବରଂ ଆଜି ସାଧାରଣ ମଣିଷର ବିନାଶ କରିବା ପାଇଁ ଆଜି ବନ୍ଦ ଥିବା ମଦ ଦୋକାନକୁ ପୁନର୍ବାର ଚାଲୁ କରିବାକୁ ଯାଉଛନ୍ତି। ଆମେ ତାକୁ ଏଇ ବିକ୍ଷୋଭ ମାଧ୍ୟମରେ ଦୃଢ଼ ବିରୋଧ କରୁଛୁ ଏବଂ ପୁନର୍ବାର ଦାବି କରୁଛୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରନ୍ତୁ।